ବାଚସ୍ପତି ଶ୍ରୀ ସୂର୍ଯ୍ୟ ନାରାୟଣ ପାତ୍ରଙ୍କର ଗସ୍ତ କାଳରେ ସ୍ଥାନୀୟ କବିରାଜ ଅନନ୍ତ ତ୍ରିପାଠୀ ଶର୍ମା ଆୟୁର୍ବେଦ ମହାବିଦ୍ୟାଳୟର ଏକ ଛାତ୍ରୀ ହଷ୍ଟେଲର ଉଦ୍ଘାଟନ କାର୍ଯ୍ୟକ୍ରମ ଏବଂ ସ୍ଥାନୀୟ ଅଙ୍କୁଶପୁର ପଞ୍ଚାୟତର ଯୁବ ବାହିନୀର ସଦସ୍ୟଙ୍କ ଦ୍ୱାରା ଆୟୋଜିତ ରକ୍ଷକ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସାଧାରଣ ଲୋକଙ୍କୁ ଟ୍ରାଫିକ୍ ସଚେତନତାର ବାର୍ତ୍ତା ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଜୁ ଯୁବ ବାହିନୀର ସଭାପତି ଶ୍ରୀ ସଞ୍ଜୟ କୁମାର ସାହୁ, ସମ୍ପାଦକ ଶ୍ରୀ ରବୀନ୍ଦ୍ର ସାହୁ, କୋଷାଧ୍ୟକ୍ଷ ଶ୍ରୀ ସଦାନନ୍ଦ ସାହୁଙ୍କ ସମେତ ବହୁ ଯୁବକ ରାସ୍ତାରେ ଲୋକଙ୍କୁ ଟ୍ରାଫିକ୍ ସଚେତନ ରହିବା ପାଇଁ ନିଜକୁ ସୁରକ୍ଷା ସହ ଅନ୍ୟ ଲୋକଙ୍କୁ, ପଥଚାରୀଙ୍କୁ ସଚେତନ କରାଇଥିଲେ। ଏପରି କାର୍ଯ୍ୟକ୍ରମ ପାଇଁ ସାଧାରଣ ଲୋକଙ୍କ ମଧ୍ୟରେ ଟ୍ରାଫିକ୍ ଜାଗ୍ରତ ରହିବାକୁ ସନ୍ଦେଶ ଦେଇଥିଲା। ରକ୍ଷକ କାର୍ଯ୍ୟକ୍ରମକୁ ସ୍ଥାନୀୟ ଲୋକ ଏବଂ ସଦର ଥାନାର କର୍ମଚାରୀ ତାଙ୍କୁ ସହଯୋଗ କରିଥିଲେ। ଆସନ୍ତା ଦିନରେ ସରକାରଙ୍କ ବିଭିନ୍ନ ଜନସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ଯୁବନେତା ସଞ୍ଜୟ ସାହୁ ସୂଚନା ଦେଇଛନ୍ତି। କୁକୁଡ଼ାଖଣ୍ଡିରୁ ସନ୍ନ୍ୟାସୀ ମହାରଣାଙ୍କ ରିପୋର୍ଟ, ଚେତନା ମିଡିଆ।